ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଏହି ଅବସରରେ ଆଜି ନୟାଗଡ଼ର ମା ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ପୀଠରେ ଚାଲିଛି ଯାତ୍ରା। ଏହି ଯାତ୍ରାକୁ ଆମେ ସ୍ଥାନୀୟ ଭାଷାରେ ପଣା ଯାତ୍ରା ବୋଲି କହିଥାଉ। ତେବେ କ'ଣ ରହିଛି ଏ ଯାତ୍ରାର ମହତ୍ତ୍ୱ, କ'ଣ କାହିଁକି ଏ ଯାତ୍ରା ହେଉଛି, ସେ ବିଷୟରେ ଆମେ ଆସି ବୁଝିବା। ଆମ ପାଖରେ ଅଛନ୍ତି କିଛି ଭକ୍ତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆଜି?
ଏଇଟା ଆମେ ଆସିଛୁ, ବ୍ରହ୍ମପୁର ଆସିଛୁ। ଏଇଟା ଗୋଟେ ମାନସିକ ଥିଲା, ମୋ ବୋହୂର ମାନସିକ ଥିଲା। ତାଙ୍କ ବାପା ମାନସିକ କରିଥିଲେ ଏଇଠି କାଳୀ ମନ୍ଦିର, ଦକ୍ଷିଣ କାଳୀ ମନ୍ଦିରରେ ଆସିକିରି ଭୋଗ ଏକା କରିକି ଯିବା ପାଇଁ। ଆମେ ବ୍ରହ୍ମପୁର 8ଟାରେ ବାହାରିଲୁ, ଏଠି ବର୍ତ୍ତମାନ ପହଞ୍ଚିଲୁ, ଏବେ ଫେରିବୁ। ହଁ, ମାନସିକ ପୂର୍ଣ୍ଣ ହେଲା। ତାଙ୍କ ଝିଅ ପାଇଁ ସେ ମାନସିକ କରିଥିଲେ, ଦେହ ଭଲ ନଥିଲା, କ'ଣ ଏମିତି ମାନସିକ କରିଥିଲେ ବୋହୂ ପିଲା ଝିଅ ପାଇଁ। ତାଙ୍କେ ମୁଁ ବୋହୂ ପିଲାକୁ ଧରି, ତାଙ୍କ ବାପା ମା ଭାଇ ଏସବୁ ଧରିକି ଆସିଛୁ। ଆଉ ବହୁତ ଖୁସି ଅଛୁ। ନୂଆରେ ମନ୍ଦିର ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଖୁସି ଲାଗୁଛି। ଦେଖିନଥିଲି ମନ୍ଦିର, ଫାର୍ଷ୍ଟ ଟାଇମ୍ ଦେଖିଲି।
କ'ଣ କହିବେ ମାଉସୀ, 2 ବର୍ଷ ପରେ ଆଜି ମନ୍ଦିର ଖୋଲିଛି?
ହଁ, ବହୁତ ବହୁତ ଖୁସି ଲାଗୁଛି। ହଁ, ବେଶୀ ଖୁସି ଲାଗୁଛି। ଯେଉଁ 2 ବର୍ଷ ହେଲା ବନ୍ଦ ହେଇଥିଲା, ସମସ୍ତଙ୍କୁ ଦୁଃଖ ଥିଲା। ଏବେ ହେଲେ ସେମିତି ମନ୍ଦିର ଖୋଲିବାରୁ ବଡ଼ ଶ୍ରଦ୍ଧା ଲାଗିଲା, ଆନନ୍ଦ ଲାଗିଲା। ପିଲାମାନଙ୍କୁ ଧରିକିରି ଆସି
ଆଜି 2 ବର୍ଷ ପରେ ଆପଣ ଆସିଛନ୍ତି, ଆଜି ମନ୍ଦିରକୁ ଆସିଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି, ଆଜି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ। ଆସିଛୁ ଘର ପରିବାର ସମସ୍ତଙ୍କ ସହିତ ମିଶିକି ଆସିଛୁ, ବହୁତ ଖୁସି ଲାଗିଲା। ନୂଆ ଜାଗା, ଭଲ ଲାଗିଲା ଦେଖି।
ନିଶ୍ଚିତ ଭାବରେ ଯାହା କହିଲେ, ସେ ସୁଦୂର ବ୍ରହ୍ମପୁରରୁ ଆସିଛନ୍ତି। ମାନସିକ ଥିଲା, ଯେଉଁ ମାନସିକ ବ୍ରତ ତାଙ୍କର ପୂରଣ ହେଇଛି ଏବଂ ସେଇ ବ୍ରତ ପୂରଣ ପରେ ସିଏ ଆସି ମା ଠାକୁରାଣୀକି ଦର୍ଶନ କରିଛନ୍ତି। ମୁଁ ଧନ୍ୟବାଦ ଦେବି। ତାପରେ ମୁଁ ଯିବି, ଆମର ଆଉ କିଛି ଭକ୍ତ ଅଛନ୍ତି, ବର୍ତ୍ତମାନ ଆସିଛନ୍ତି ମା ଦକ୍ଷିଣକାଳୀଙ୍କର ସେଇ ପଣାଯାତ୍ରା ଉପଭୋଗ କରିବାକୁ ବା ପଣାଯାତ୍ରା ଦେଖିବାକୁ। 2 ବର୍ଷ ପରେ ଆଜି କୋଭିଡ଼ ଗାଇଡ଼ଲାଇନ୍କୁ ଆଜି ଗାଇଡ଼ଲାଇନ୍ ଉଠିଛି। ତେଣୁ କ'ଣ ରହିଛି ଆଜ୍ଞା, କୋଭିଡ଼ ଗାଇଡ଼ଲାଇନ୍ ଉଠିବା ପରେ 2 ବର୍ଷ ପରେ ଆଜି ଆସିଛନ୍ତି ପଣାଯାତ୍ରା ଦେଖିବାକୁ ମା?
ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ। ଯାହା ହଉ, ମାର ଆଶୀର୍ବାଦ, ମାର ଅନୁକମ୍ପା, ଆଜି 2 ବର୍ଷ ପରେ ଆଜି ଆମେ ମନ୍ଦିରକୁ ଆଜି ମାନେ ଦେଖିବାକୁ ପାଉଛୁ। ଆଜି ଗହଳି, ଜନଗହଳି। ଆଉ ଯେଉଁ 2 ବର୍ଷ ପୂର୍ବେ ମୁଁ କହିଥିଲି ଯେ ଏତେ ପରମ୍ପରା କୋଭିଡ଼ ଲାଇନ୍ ସରକାରଙ୍କର ଗାଇଡ଼ଲାଇନ୍ରେ ସବୁ ବନ୍ଦ ବାନ୍ଦ ଥିଲା, କିନ୍ତୁ ଏବେ ପୁରା ସରକାରଙ୍କର ଗାଇଡ଼ଲାଇନ୍ ଥାଇକି ବି ଲୋକଙ୍କର ଜନସମାଗମ ହେଇଛି ଏବଂ ବହୁତ ଏଇ ମନ୍ଦିରର ପରିଚାଳନାରେ ଯେଉଁମାନେ ଅଛନ୍ତି ଦାୟିତ୍ୱ ନେଇକି ସବୁ ପ୍ରକାର ସୁବିଧା, ପୋଲିସ ପ୍ରଶାସନ ବି ସୁବିଧା ରହିଛି। ସବୁ ପ୍ରକାର ସୁବିଧାରେ ଆଜି ମନ୍ଦିର ପରିଚାଳନାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତିକି କହି ମୁଁ ମୋର ଭାଇମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
କେମିତି ସମାପନ କରାଯାଏ?
ପଣାଟା ଆପଣଙ୍କର ମାଆଙ୍କର ଇଏ ହେଉଛନ୍ତି ସବୁଠୁ ଗେଲା ଭଉଣୀ। ଏମାନେ ଚାରି ଭଉଣୀ ଅଛନ୍ତି। ଗୋଟେ ବଡ଼ ଭଉଣୀ ଅଛି ଆମ ସାହିରେ, ଆମ ରାମଚଣ୍ଡୀ ସାହି, ଆଉ ଗୋଟେ ବାଉରୀ ଠାକୁରାଣୀ, ଆଉ ଗୋଟେ କ'ଣ ଶୁଳିଆ ଠାକୁରାଣୀ, ଚାରି ଜଣ ଭଉଣୀ। ଇଏ ସବୁଠୁ ଗେଲା ଭଉଣୀ ଆଉ ଧନୀ। ଇଏ ମା ହେଉଛି ସବୁଠୁ ଧନୀ। ତେଣୁ ସବୁ ପଣା ଯେତେବେଳେ ସନ୍ଧ୍ୟାବେଳକୁ ପ୍ରସେସନ୍ ବାହାରିବ, ସାନ ଭଉଣୀର ପଣା ସବୁବେଳେ ରାମଚଣ୍ଡୀ ମନ୍ଦିର ଆଗ ଯିବ, ବଡ଼ ଭଉଣୀ, ତାପରେ ଶୁଳିଆ, ଏମିତି ସବୁ ତାର ତିନି ଭଉଣୀମାନଙ୍କୁ ବାଣ୍ଟିକି ଆସିଲା ପରେ ଏଇଠି ପଣା ବଣ୍ଟାଯାଏ। ସବୁ ଜନସମାଗମରେ ସମସ୍ତଙ୍କୁ ପଣା ଦିଆଯାଏ।
ଧନ୍ୟବାଦ। ନିଶ୍ଚିତ ଭାବରେ ସେ ଯାହା କହିଲେ, ବର୍ତ୍ତମାନ ମା ଠାକୁରାଣୀଙ୍କର ସନ୍ଧ୍ୟାବେଳେ ଗୋଟେ ପଣା ବଣ୍ଟନ କାର୍ଯ୍ୟକ୍ରମ ରହେ, ଯାହାକି ଆଜ୍ଞାମାଳ ନେଇ ଯାଆନ୍ତି ମା ଠାକୁରାଣୀ। ଆଜ୍ଞାମାଳ ବିଭିନ୍ନ ପ୍ରକାର ମନ୍ଦିରକୁ, ଅନ୍ୟାନ୍ୟ ମନ୍ଦିରକୁ, ଦେବାଦେବୀ ମନ୍ଦିରକୁ ଯାଇ ସେଠାରେ ପଣା ଅର୍ପଣ କରାଯାଏ ଏବଂ ସେମାନଙ୍କୁ ନିମନ୍ତ୍ରଣ କରାଯାଏ। ତାପରେ ଆସିଲା ପରେ ସେଠୁ ସହର ପରିକ୍ରମା କରିବା ପରେ ଏଠି ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ପଣା ବଣ୍ଟନ କାର୍ଯ୍ୟକ୍ରମ କରାଯାଏ। ତ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। କ'ଣ କହିବେ ଆଜ୍ଞା ପଣା ଯାତ୍ରା ବିଷୟରେ ଆଉ ଶାନ୍ତି ଶୃଙ୍ଖଳା କେଉଁଭଳିଆ ହେଉଛି? ଏତେ ଲୋକ ଦୀର୍ଘ 2 ବର୍ଷ ହେଲା ବର୍ତ୍ତମାନ କୋଭିଡ ପାଇଁ ବନ୍ଦ ଥିଲା, ଆପଣ କେତେ ଖୁସି ବ୍ୟକ୍ତ ଅଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ 2 ବର୍ଷ ହେଲା ଆମର ଅଧିଷ୍ଠାତ୍ରୀ ଦେବୀ ମାଆଙ୍କର ଯାତ୍ରା ବନ୍ଦ ଥିଲା। ଏ ବର୍ଷ ଯାହା ହଉ କରୋନାର ଆଉ ଭୟ ନାହିଁ, ତେଣୁକରି ଏବେ ସରକାର ଆମ ପରମିସନ୍ ଦେଇଛନ୍ତି ଯାତ୍ରା ପାଇଁ। ଯାହା ହଉ, ମାଆଙ୍କର ଯେଉଁ ଯାତ୍ରା ପାଇଁ ଯେଉଁ ଭଳିଆ ଉତ୍ସାହ ବର୍ତ୍ତମାନ ଲାଗି ରହିଛି ଆମ ଟାଉନରେ ଏବଂ ଯେଉଁ ପାରିପାର୍ଶ୍ୱିକ ଯେଉଁ ଆମର 20 ଖଣ୍ଡ ଗାଁ ଅଛି, ଗାଁରୁ ଯେଉଁ ଭଳିଆ ଏଠି ସମାଗମ ହେବ ପଣା ପାଇଁ, ଏଠି କେବଳ ପଣା ପାଇଁ ହିଁ ଏଠି ବୋଧେ 5000 ଲୋକ ଆଜି ପଣା, ମାଆଙ୍କର ପଣା ସେବନ କରିବେ। ଯାହା ହଉ, ଆଉ ଯାତ୍ରା କେମିତି ସୁରୁଖୁରୁରେ ହେବ, ଏଠି 7 ଦିନ ଧରି ବର୍ତ୍ତମାନ ଯାତ୍ରା ହେବ, ପରମିସନ୍ ଆମକୁ ଦେଇଛନ୍ତି, କଲେକ୍ଟର ଦେଇଛନ୍ତି। ଏଠି ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ପୋଲିସ ମାନେ ଯେଉଁଭଳି ପୋଲିସ ବର୍ତ୍ତମାନ ସନ୍ଧ୍ୟାବେଳେ ଆଜି ଛାଉଣି ହେବ, ସେମାନେ ଯେଉଁ ତାଙ୍କରି କଲେକ୍ଟରଙ୍କର ତତ୍ତ୍ୱାବଧାନରେ, ସବ୍ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଏଠି ଯାତ୍ରା ହେବ। ତେଣୁକରି ଆମେ ବହୁତ ଖୁସି ଅଛୁ। ଯାତ୍ରା କେମିତି ଭଲରେ ହେଉ, ମାଆଙ୍କର କୃପାରୁ କେମିତି ଭଲରେ ହେଉ, ତେଣୁକରି ଆମେ ଏଇଟା ଆଶାବାଦୀ।
ନିଶ୍ଚୟ, ଧନ୍ୟବାଦ ଯାହା କହିଲେ। ବର୍ତ୍ତମାନ ମୁଁ ପଚାରିବି, ବର୍ତ୍ତମାନ ଏଠି ଏଠି ଆମର ଶୁଣାଯାଉଛି ଏଠି ପୋଲିସର ଭୂମିକା କମ୍ ରହିଥାଏ ଏବଂ ସ୍ଥାନୀୟ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ଆସି ମାଆଙ୍କର ସେବାରେ ଯୋଗ ଦିଅନ୍ତି ଏବଂ ଯେଉଁ ନାଟକ ପରିବେଷଣ ହୁଏ, ସେଠାରେ ପିଲାମାନେ ନିଜେ ନିଜେ ମହିଳା ପୁରୁଷ ସମସ୍ତଙ୍କୁ ଅଲଗା ଅଲଗା କରିକି ବସାନ୍ତି। ସେ ବିଷୟରେ କ'ଣ କହିବେ, କେମିତି କ'ଣ ଚାଲିଛି?
ଏଠି ଆମର ସବୁ ପ୍ରକାର ଜିନିଷ ବହୁତ ସୁବିଧାରେ ହୁଏ। ଶାନ୍ତଶିଷ୍ଟ ପରିବେଶ, ଶାନ୍ତଶିଷ୍ଟ ସମସ୍ତଙ୍କୁ। ପିଲାମାନେ ଆମର ଯେଉଁ ଭଲେଣ୍ଟିୟର ସବୁ ଅଛନ୍ତି, ଆମ ପିଲାମାନେ ଶୃଙ୍ଖଳାର ସହିତ ତାକୁ କାର୍ଯ୍ୟକ୍ରମ କରନ୍ତି। କୌଣସି ଏମିତି କୌଣସି ଡିସ୍ପ୍ୟୁଟ୍ ନ ହେବ, କେମିତି କୌଣସି ଜାଗାରେ କୌଣସି କଥା ନ ବାହାରିବ, କୌଣସି ଗଣ୍ଡଗୋଳ ନ ହେବ। ଆଉ ପୋଲିସର ଯେତିକି କାର୍ଯ୍ୟକ୍ରମ ତାଙ୍କର, ସେ ତାଙ୍କ କାମ କରନ୍ତି, ସିଏ ବି ଠିକ୍ ହିସାବରେ ସୁଚାରୁ ରୂପେ କରନ୍ତି। କିନ୍ତୁ ଆମର
ଆଚ୍ଛା, ଯେଉଁ ଗୋଟେ ଆତସବାଜି ଗୋଟେ କାର୍ଯ୍ୟକ୍ରମ ରହିଛି, ଠାକୁରାଣୀଙ୍କର ଆତସବାଜି କାର୍ଯ୍ୟକ୍ରମ, ସେ ଆତସବାଜି କାର୍ଯ୍ୟକ୍ରମରେ କ'ଣ କ'ଣ ରହିଛି, କେମିତି ବାଣକୁ ସବୁ କାର୍ଯ୍ୟକ୍ରମ?
ନାଇଁ, ଆମର ତ ଏଠି ବାଣ ମାରିବାଟା ଗୋଟେ ବହୁତ ବଡ଼ ପର୍ବ ବୋଲି ଆମେ ଧରାଯାଏ। ଆଉ ଏଇ ଯେଉଁ ମହାମାରୀ ଲାଗି ଆମର 2 ବର୍ଷ କାଳ ସବୁ ବନ୍ଦ ହେଇଥିଲା, ଏଇ ବର୍ଷ ବି ବର୍ତ୍ତମାନ ଆରମ୍ଭ ହେଇଛି। କିନ୍ତୁ ତାକୁ ସୁଚାରୁ ରୂପେ ପରିଚାଳନା କରିବୁ ଆଉ କେମିତି ହେବ, ସେଇଟା ସମସ୍ତଙ୍କର ଲକ୍ଷ୍ୟ।
ଧନ୍ୟବାଦ। ଯାହା କହିଲେ, ଆମର ଏଠି ପଣା ଯାତ୍ରା ବହୁତ ଲୋକ, ହଜାର ହଜାର ଲୋକଙ୍କର ସମାବେଶରେ ପଣା ଯାତ୍ରା ଅନୁଷ୍ଠିତ ହୁଏ। ଏଠାରେ ପୋଲିସର ବି ଭୂମିକା କମ୍ ରହିଥାଏ। ପୋଲିସଙ୍କୁ ନିମନ୍ତ୍ରଣ କରାଯାଏ, କିନ୍ତୁ ପୋଲିସ ସେ ତାଙ୍କର ବସିକି ସେ ତାଙ୍କର କାର୍ଯ୍ୟ କରନ୍ତି, ତାଙ୍କୁ ଫିଲ୍ଡ ଭିତରକୁ ବି ଯିବାକୁ ଦିଆଯାଏ ନାହିଁ। ଏଥିପାଇଁ ଆମର ଏଠାରେ ସ୍ଥାନୀୟ ଜନସାଧାରଣ ଏବଂ ସ୍ଥାନୀୟ ଯୁବକମାନେ ସ୍ୱମୋଟୋ ଭଲେଣ୍ଟାରଲି ସେମାନେ ଆସି ଯୋଗ ଦିଅନ୍ତି ଏବଂ ଯାତ୍ରାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା କରାଯିବ ସେଇଥିରେ ନିୟୋଜିତ ଥାନ୍ତି। ତେବେ ଆମେ ଯିବା, ଆଉ ଜଣେ ଅଛନ୍ତି ଆମ ପାଖରେ, ଭାଇନା ଅଛନ୍ତି, ପୂଜକ ଭାଇନା, ପଚାରିବା ନୀତିକାନ୍ତି କେଉଁଭଳିଆ ଚାଲିଛି, ମା ଦକ୍ଷିଣକାଳୀଙ୍କର ନୀତିକାନ୍ତି କେଉଁଭଳି ଚାଲିଛି, କ'ଣ ରହିଛି ନୀତିକାନ୍ତିର ନିୟମ କ'ଣ ରହିଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେଉଁ ଭଳିଆ ତାଙ୍କର ପୂଜା କରାଯାଏ ଏବଂ ପୂଜା ଅର୍ଚ୍ଚନା କରାଯାଏ। ସକାଳ ଧୂପ, ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଧୂପ, ରାତ୍ରି ଧୂପ, ଏଇଭଳି ଧୂପମାନ ଦିଆଯାଉଛି। ତ ତାକୁ କେଉଁଭଳି ଭାବେ ଭାଇନା କହିବେ ଆପଣ, କେଉଁଭଳି ଭାବେ ଆମର ଯେଉଁ ଧୂପ କାର୍ଯ୍ୟକ୍ରମ ସବୁ ରହୁଛି, ନୀତିକାନ୍ତି ସବୁଦିନ ଯେଇଭଳିଆ ରହୁଥିଲା ସେଇଭଳି ନା ଆଜି ସ୍ପେଶାଲ ପଣା ଯାତ୍ରା ପାଇଁ ମାଆଙ୍କର କିଛି ସ୍ପେଶାଲ ପ୍ରୋଗ୍ରାମ କରୁଛନ୍ତି?
ଆଜି ମାଆଙ୍କର ପୁରା ସମ୍ପୂର୍ଣ୍ଣ ଅଲଗା ନୀତି। 4:30ରେ ମାଆଙ୍କର ମାଜଣା ନୀତି କରାଯାଇ 5ଟାରେ ମନ୍ଦିର ଖୋଲାଗଲା। ତାପରେ ଲୋକମାନଙ୍କୁ ଦର୍ଶନ ଦେଇ ମା 9:30ରେ ଆମରି ଶଙ୍ଖୁଡ଼ି ଧୂପ ହେଲା। ଶଙ୍ଖୁଡ଼ି ଧୂପ ପରେ ଜଗନ୍ନାଥଙ୍କଠୁ ଆଜ୍ଞାମାଳ ଆସିକି ଆମର ଯଜ୍ଞ ଆରମ୍ଭ ହେବ। ବର୍ତ୍ତମାନ ଆରମ୍ଭ ହେଲା ପରେ ମାଆଙ୍କର ଦ୍ୱିପହର ଧୂପ ହେବ, ତାପରେ ବେଢ଼ା ପରିକ୍ରମା ହେବ, ତାପରେ ପତାକା ଉଠିବ। ପତାକା ଉଠିଲା ପରେ ମାଆଙ୍କର ନୀତି ସମ୍ପନ୍ନ କରାହେବ।
ଆଚ୍ଛା, ଶୁଣାଯାଉଛି ମାଆଙ୍କର ଗୋଟେ ଶଙ୍ଖୁଡ଼ି ଭୋଗରେ ଆଇଁଷ ଲାଗି ହୁଏ, ସେଇଟା କ'ଣ ସତ କଥା? ସବୁବେଳେ ଲାଗି ହୁଏ ନା ଏମିତି କେତେବେଳେ କେମିତି ଲାଗି ହୁଏ? କ'ଣ?
ସବୁଦିନ ଆମର ଆମିଷ ନିହାତି ଦରକାର। ଆମିଷ ନହେଲେ ଆମର ଭୋଗ ହେଇପାରିବନି। ଆମର ପୂର୍ବପୁରୁଷରୁ ଅଛି ଏଇଟା।
ସବୁବେଳେ ପାଇଁ ସେଟା ଲାଗି ହେଉଥାଏ?
ସବୁଦିନ ପାଇଁ ଏଇଟା ଲାଗି ରହିବ।
ଆଚ୍ଛା, ରାତ୍ରି ସମୟରେ ଗୋଟେ ରାତି ନିଶା ରାତିରେ ଗୋଟେ ବଡ଼ ସିଙ୍ଗାର ଭୋଗ ଲାଗି ହୁଏ, ସେଇଟା କ'ଣ ତାର ନିୟମ?
ବଡ଼ ସିଂହ, କାକେରା, ଖୁରୁମା, କଦମ୍ବା, ଗୋପାଳ, ଏଇଟା ମାଆଙ୍କର ପ୍ରତିଦିନ ରାତିରେ ହେବ।
ନିଶ୍ଚିତ ଭାବରେ ଯାହା କହିଲେ, ଆମର ନୀତିକାନ୍ତି, ମନ୍ଦିର ନୀତିକାନ୍ତି, ସକାଳୁ ତାଙ୍କର ସ୍ନାନାଦି କାର୍ଯ୍ୟ ସରିବ, ସରିଲା ପରେ ସକାଳୁ ଧୂପ ଲାଗି ହେବ, ତାପରେ ଦ୍ୱିପହର ଧୂପ ଲାଗି ହେବ। ଆଜି ସ୍ପେଶାଲ ଚଣ୍ଡୀପାଠ କରାଯାଏ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଗୋଟେ କରାଯାଏ। ତାହା ସରିଲା ପରେ ସନ୍ଧ୍ୟାବେଳକୁ, ମୁଁ ଆଗରୁ ବି କହି ରଖିଥିଲି, ସନ୍ଧ୍ୟାବେଳକୁ ପଣା ସମର୍ପଣ କରାଯିବ, ଅନ୍ୟାନ୍ୟ ଦେବୀମାନଙ୍କୁ ସମର୍ପଣ କରାଯାଏ। ଏଇଭଳି ପୁଣି 6 ଦିନ ଧରି, କାଲିଠାରୁ 6 ଦିନ ଧରି ବ୍ୟାପୀ ଅପେରାର କାର୍ଯ୍ୟକ୍ରମ ରହିଛି, ଯାହା ଅପେରା 6 ଦିନ ଧରି କାର୍ଯ୍ୟ ଜାରି ରହିବ ଏବଂ ତା ସହିତ ରାମଦୋଳି, ଡ୍ରାଗନ୍ ଟ୍ରେନ୍ ଏବଂ ଡ୍ୟାନ୍ସିଂ ଚେୟାର ଏସବୁ ଆଉ ଅନ୍ୟାନ୍ୟ ସ୍ୱାଦିଷ୍ଟ ଭୋଜନ ପ୍ରଭୃତି ଏସବୁ ଅଧିକ ଆକର୍ଷଣ ବି ମଧ୍ୟ ଏଇ ଯାତ୍ରାଟାକୁ କରୁଅଛି। ତେଣୁ ନୟାଗଡ଼ ଦକ୍ଷିଣକାଳୀ ମନ୍ଦିରରୁ ରବି ଦାସ, ନ୍ୟୁଜ୍ 8 ଓଡ଼ିଆ।